ଲୋ ମା, ବୁଢୀ ଟିକେ ଥା। ଆଲୋ ମା, କାହା ଘର ଝିଅ କାହା ଘର ବୋହୂ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ଲୋ ମା, ଚିହ୍ନି ପାରିଲିନି।
ମୁଁ ପରା ସେଠିକାର ବୋହୂ ହଲା ହଲି।
କୋଉଠିକାର ବୋହୂ ହେଲାନି?
ସେଇଠିକାର ବୋହୂ ହଲା ହଲି।
କୋଉଠିକାର ବୋହୂ?
ଆପଣ ଜାଣି ପାରୁନାହାନ୍ତି?
ନାଇଁ।
ମୁଁ ପରା ସନା ସେଠିକାର ବୋହୂ ହଲା ହଲି।
ସନ୍ନ୍ୟାସୀ ସ୍ତ୍ରୀ ତୁ?
ଆଜ୍ଞା ସାନ୍ତି।
ଗଲା ଆସିକି ଚିରା ଲୁଗା ପିନ୍ଧି ଯାଇଥିଲି, ଆଇଲା ଆସିକି ହଳଦୀ ବସ, ଚିହ୍ନିବି କେମିତି?
ଚିହ୍ନି ପାରୁନାହାନ୍ତି?
ନାଇଁ।
ଆପଣ ତ ସବୁ ଭୁଲି ଗଲେଣି, ମତେ ବି କୋଉଦିନ ଭୁଲିଯିବେ।
ନାଇଁ। ଆଲୋ ମା।
ଆଜ୍ଞା ସାନ୍ତି।
ତୁ ଜାଣିଛୁ?
ଆଜ୍ଞା।
ସନା ଆଇଛି।
ସେ ବାଡି ଖେକୁଆ ଗଲା।
ଏଇ ନଈ କାନ୍ଥ ଆଡେ ଯାଇଛି।
ନଈ କାନ୍ଥରେ ଯାଇଛି? ମୁଁ ତାର ଖୋଜି ଖୋଜି ଗାଉଛି।
ଯିବୁ ତ?
ଆଜ୍ଞା। ଏଇଠି ସାନ୍ତି।
ହଁ।
ଆପଣଙ୍କର ଯେ ମୁଁ ପୋଖରୀ ଗଡିଆ ଚାରିଆଡେ ଖୋଜି ଆସିଲି।
ହଁ।
ମୁଁ ଖାଲି ଆମକୁ ତ ପାଇଲିନି।
ପାଇଲୁନି?
ନାଇଁ ପରା।
ଆଲେ ଘର ଆଡେ ଯାଉନୁ।
ଆଉ ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି, କୋ ବାଡି ଚକୁଡିକା ଭିତର ପଟେ ଦେଇ ଦେଇଛି।
କଣଟେ ଦେଇଛି?
କବାଟ।
କବାଟ? ତାହେଲେ ଡାକୁନୁ।
ହେଇଛି, ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଏଇଠି ସାନ୍ତି।
ହଁ।
କି ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ ପରା।
ଆଉ ଟିକେ କଅଁଳେଇ ଦଉନୁ।
କଅଁଳେଇ ଦେବି?
ହଁ।
ଆଉ ତାହେଲେ ମୋ ଘର ଭିତରେ କିସେ ଅଛ କବାଟ? ତମେ ଯଦି ମୋର ଧର୍ମ ଭାଇ ନା କରିଦେ ପିଟିକି ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେ ପିଟିକି ଗେଲ, ମୋ ଘର ଭିତରେ କିସେ ଅଛ କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ବାହାର, ମୋ ଘର ଭିତରେ କିସେ ଅଛି କବାଟ? ଏଇଠି ସାନ୍ତି।
ହଁ।
ସାନ୍ତି ମ।
ହଁ।
ଆପଣଙ୍କର କିଛି ବି ଭ୍ୟାଲୁ ନାହିଁ।
କାଇଁ, କଣ ହେଲା କି?
ଆପଣଙ୍କ ରାତି ମୁଁ ଡାକିଲି।
ହଁ।
ଏତେ ପରିଶ୍ରମ କରିକି ଜଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ଖୋଲୁନି?
ନାଇଁ ପରା।
ତାହେଲେ ଗୋଟେ କାମ କରିବୁ।
କଣ କରିବି?
ଖରାପ ଭାବିବୁନି ତ?
ନାଇଁ ଜମା।
କବାଟ ଭାଙ୍ଗିଦେ।
ଭାଙ୍ଗିଲେ ଆପଣ ଦେବେ କି?
ଭୀମା ଦବ।
ନେବେ ମାଇ ଦବଟି ନେବେ ମତେ।
ହସିଲାଣି ମାନେ ଦବ।
ହସିଲା ହସିଲା ତ ଆଉ। ହେଇଛି, ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା, ମୋର କେତେ ନାଲି ଆମ ଫଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ତାରି ବଜାତି କୁତି ହଳା ମୋରି ଘରେ ପଶିବାର ଥିଲା ଆଜ୍ଞା।
ହଁ।
ଆଜ୍ଞା, ଘରେ କୁତି ପଶିଗଲା ଆଜ୍ଞା।
ଘରେ କୁତି ପଶିଗଲା?
ଆଜ୍ଞା, କୁକୁର।
ଧରି ପକା, ଧରି ପକା, ଧରି ପକା।
ସନା।
ଆଜ୍ଞା।
ଘରେ କେମିତି କୁତି ପଇଲା କିରେ?
ଆଜ୍ଞା, କବାଟ ଫାଙ୍କ ଥିଲା।
କବାଟ ଫାଙ୍କ ଥିଲା?
ଆଜ୍ଞା।
ଦେଖ ଦେଖ, ଭଲ କି ଦେଖ।
ଆଜ୍ଞା, ବଜାତି କୁତି ମୋରି ଘରେ ପଶିବାର ଥିଲା।
ଆଜ୍ଞା, ମୋ ଦେହ କୁଆଡେ କଣ ହେଇଯାଉଛି ଆଜ୍ଞା।
କାଇଁ, କଣ ହେଲା କିରେ?
ଆଜ୍ଞା, ଇଏ କୁତି ନୁହଁ।
ଆଉ କିଏ?
ଆଜ୍ଞା, ମୋ ଘରେ ନିତେଇ ଧୋବଣୀ ଉଭା ହେଇଛନ୍ତି ଆଜ୍ଞା।
ସନା।
ଆଜ୍ଞା।
ଆଗ ଆଡୁ ଦେଖିଲୁ ନା ପଛ ଆଡୁ ଦେଖିଲୁ?
ଆଜ୍ଞା, ମୁଁ ତ ପଛ ଦେଖିକି କହୁଛି।
ଆଗ ଦେଖ, ଆଗ ଦେଖ।
ଇଏ ସାନ୍ତେ।
ହଁ।
ଆଗ ମାକୁ ଗୋଟେ ଦଣ୍ଡବତ ହେଇଯାଏ।
ହଁ।
ତାପରେ ଯୋଉ କଥା। ମାଲୋ ମା, ଏତେ ଦିନ ପରେ ମୋରି ଘରେ। ଇଏ ସାନ୍ତେ।
ହଁ।
ସାନ୍ତେ।
ହଁ।
ଆଜ୍ଞା, ଇଏ ମା ହେଇଥିଲେ ତ ଅନେଇଥାନ୍ତେ।
ହଁ।
ଆଜ୍ଞା, ବୋଧେ ଇଏ ମା ନୁହଁ।
ନାଇଁ ନାଇଁ।
ମାଙ୍କର ତ ଲମ୍ବା ବାଳ। ଇଏ ସାନ୍ତେ।
ହଁ।
ଡାକିବି ପଦେ। ଏ କାହା ଦିଦି ହେଇଗଲା ନା କଣ?
କୋଉ ଦିଦି?
ଦିଦି, ଅଙ୍ଗନବାଡି ଦିଦି ଆଜ୍ଞା। ଇଏ ଦିଦି, କଣ ଅଣ୍ଡା ଦବାକୁ, ଅଣ୍ଡା ଦବାକୁ? ଆରେ ଦିଦି, ଟିକେ ଅନଉନା ମୋ ଆଡେ, କିଛି କହୁନାହାନ୍ତି ସାନ୍ତେ। ଇଏ ଅଙ୍ଗନବାଡି ଦିଦି, ଅଣ୍ଡା ଦବ କି, ଚୁଡ଼ା ଗୁଣ୍ଡ ଦବ କି, ଡାଲି ଚାଉଳ ଦେଇ ଘର ଭରି ଦବ କି? ସାନ୍ତେ, ସାନ୍ତେ।
ହଁ।
ଆଜ୍ଞା, ଇଏ କଣ ଅନଉନାହାନ୍ତି, କିଛି କହୁନାହାନ୍ତି।
ଆରେ ଭଲ କି ଦେଖେ।
ଭଲ କି ଦେଖିବି?
ହଁ।
ଆଉ ପଦେ ଡାକିବି ଆଜ୍ଞା। ଆଚ୍ଛା, ଇଏ ମାଉସୀ, ନାଇଁ, ମାଉସୀ କୁଆଡେ ଗଲେ? ନା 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 ନା। ଆଚ୍ଛା, ଇଏ ମାଇ, ନା, ଅଧିକ କଷ୍ଟଲି ହାର୍ଡ ହେଇଗଲା। ଆଚ୍ଛା, ନାଇଁ, ଆଉ ପଦେ ଡାକିବି। ଇଏ ତୁ କାହା ପଞ୍ଜୁରୀର ସାରିଲ?
ଧନ ଚାପି ଦିଅ।
ରହିଯା, ଆଉ ଚାପେନି, ଖାଲି ଖଣ୍ଡି ଉଡ଼ା ଦେଇ ଜାଣୁ। ଏ ଡାଳରେ ବସୁଛୁ ନା ସେ ଡାଳରେ ବସୁଛୁ, ଏ ଡାଳରେ ବସୁଛୁ ନା ସେ ଡାଳରେ ବସୁଛୁ, ଫୁରକିନି ଫୁରକିନି ଉଡ଼ି ଯାଉଛୁ, ତୁ କାହା ପଞ୍ଜୁରୀର ସାରିଲ? ସାନ୍ତେ।
ହଁ।
ଆଜ୍ଞା, ଜମା ଶୁଣୁନାହାନ୍ତି।
ଜମା ଶୁଣୁନାହାନ୍ତି?
ଆଚ୍ଛା, ଇଏ ସାନ୍ତେ।
ହଁ।
ଆଚ୍ଛା, ନାଁଟା ପଚାରିବି?
ପଚାରିଦେ।
ଆଚ୍ଛା ହଉ, ଏଇଠି ମ୍ୟାଡାମ, ଇଏ ତମ ନାଁଟା କଣ?
ଜଣା ନାହିଁ କି ଶୁଣା ନାହିଁ, ଏ ବାରିଖିଆକୁ ମୋ ନାଁ ପଚାରିଲାଣି।
ଏ କଣ ସୋଦାସୋଦି କରୁଛନ୍ତି ସାନ୍ତେ?
ହଁ।
ସୋଦୁଛି କଣ?
ଆଉ ଥରେ ପଚାରି ଦଉନୁ।
ଆଉ ଥରେ ପଚାରିବି?
ହେଇଟି।
ହଁ।
ତମ ନାଁଟା କଣ କହିଲ?
ଯାହା ହଉ, ଲାଗିଗଲା ସାନ୍ତେ। ସାନ୍ତେ।
ହଁ।
କହିଦେବି ନାଁଟା?
କହିଦେ, କହିଦେ।
ତାହେଲେ ଶୁଣ ମୋ ନା। ଶ୍ରୀ ଶ୍ରୀ 108 ଶ୍ରୀ ମହାଦେବଙ୍କ ଷଣ୍ଢ, that is ମାଇ ସନା ସେଠି।
ହେ ମା, ହେ ବୋଧେ ସିଏ ଲୋ ମା, ହେ ମୁଁ ଯାଇ ଟିକେ ଦେଖେ।
ଆସ ଦେଖିବେ ତ, ମୁଁ ବଇଛି ଏତେ କଳୁ।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ,
ଧନ ଚାପି ଦିଅ।
ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ।
I love you. ଇଏ ସାନ୍ତେ।
ହଁ।
ଆଜ୍ଞା, ଇଏ ଅଙ୍ଗନବାଡି ଦିଦି ନୁହଁ।
ଆଉ କିଏ ସେ?
ଆଜ୍ଞା, ମୋରି ମାଇ ବୁଢା।
ହେତିକଳେ ଜାଣିପାରୁନଥିଲୁ?
ହେଇଟି, ହେ ତମେ କେ?
ହଁ, ମୁଁ।
ହେ ତମକୁ ଏନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ?
ଏଠି ଯାହା କଥା ହେଲା।
ଆଚ୍ଛା।
ହେ ତମକୁ ଗୋଟେ ଡିଆଁଟେ ମାରୁଛି।
ହଁ, ମାରେ ମାରେ, ବତି ପିଲାର ପ୍ରବଳ। ବଜାତି ମାଇକିନିଆ କହିଲା କଣ କଣ କହିଲୁ, ବିସ୍କୁଟ ହଉଛୁ କହିଲା। ଗଇତାକୁ ଆଇଲା ବେଳୁ ଚିହ୍ନି ପାରୁନି, କୁକୁର ଭଳିଆ ଚଢିଗଲା, କହିଲା ବିସ୍କୁଟ ହଉଛି। ଆଚ୍ଛା ହଉ, ଇଏ ଧନ ମୋ ଗେଲୁ। ଆଚ୍ଛା, ଇଏ ତମେ ଯାଇଥିଲ କୁଆଡେ?
ଓ।
ତମେ ମତେ ଖୋଜୁଥିଲ?
ଶଳା ଖୋଜି ଖୋଜି ମୋ ତଣ୍ଟି ବାଟି ପଡିଗଲା, ଖୋଜି ଖୋଜୁଥିଲି ଖୋଜୁଥିଲି।
କେଜାଣି ବାଡ଼ି ଖେଳ ତ 10ଟା ମାଇକିନା।
10ଟା।
ତୁ କାହାକୁ ପଚାରିଲୁ କିଏ
ଆଉ ତୋର ଆଉ କଣ କମ କି? ତୁ ତ ବାର ଘଇତି, ଆଉ କଣ?
ନାଇଁ, ସେଇଟା ନୁହେଁ।
ଆଚ୍ଛା, ମୁଁ ଏ ତତେ ମୁଁ ଡାକୁଥିଲି।
ଡାକୁଥିଲ? ସତରେ ତମେ ମତେ ଖୋଜୁଥିଲ? ଡାକିଲ କି?
ଏ ବାପା।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ। ଚିଠି ଦେଇଥିଲ ମୋର ବଡ଼ ପା, ଚିଠି ପଢିଲା ସେ ନିଶ୍ୱାସ। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ। ହେଇଟି ହେ, ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା।
ଓ। କିଶୋର?
କାଣ୍ଡସର।
କିଶୋର?
କାଣ୍ଡସର, ସେଥିପାଇଁ ଦେଖିବାକୁ ଯାଇଥିଲି।
ଇଏ ସାନ୍ତେ।
ହଁ।
ଆଜ୍ଞା, କାଣ୍ଡସର ଗୋଟେ ରୋଗ ଅଛି।
ଆରେ ସେଟା କ୍ୟାନ୍ସର ହେଇଥିବ, ପଚାରେ।
କ୍ୟାନ୍ସର ବଜତି ମାଗିନା କ୍ୟାନ୍ସର କହୁଛି କାଣ୍ଡସର। କାଣ୍ଡସର ନୁହଁ, ଏଇଟା ଧନୁସର ହେଇଥିବ।
ହେଇଥିବ ଧନୁସର।
ଆଚ୍ଛା, ସତ କହୁଛି, ମୋ ବାହାରକୁ ଯାଇଥିଲୁ?
ମୁଁ ବା ସତ କହୁଛି, ବାପ ଘରକୁ ଯାଇଥିଲି।
ଆଚ୍ଛା, ଇଏ ସାନ୍ତେ ମାନେ କଣ କହୁଛନ୍ତି, ତୁ ଫିଲ୍ମ ଦେଖି ଯାଇଥିଲୁ?
କୋଉ ବାଡ଼ିଖିଆଟା କହୁଛି?
କୋଉ ବାରିଖିଆ?
କୋଉ ବାଡ଼ିଖିଆ କହୁଛି?
ଏଇପଟେ ଅନା।
କୋଉ ପଟେ ଅନେଇବି?
ଦେଖୁନି, ଇଆଡ଼େ ଅନା, ଏଇ ମଉସା କହୁଛନ୍ତି।
ହଇଆ ମାଉସା, ମୁଁ ତମକୁ କହୁଥିଲି, ମୁଁ ଯାଇଥିଲି। ମୋ ଘଇତାକୁ ମିଛ କଥା କହୁଛ?
ମିଛ କଥା କହୁଛନ୍ତି ମଉସା। ଭଲ, ତମେ ପାଚିଲା ଦାଢି, ତଥାପି ଆଉ ନେଇକି ଯା ମୋ ମାଇକିନାକୁ। ଆଚ୍ଛା, ହିଆଡ଼େ ଦେଖେ, ସେ ଭାଇ କହୁଥିଲେ ଯେ ଦେଖିନେ।
ଭାଇ, ମୁଁ ଯାଇଥିଲି ସିନେମା ଦେଖିବାକୁ।
ପଚାରେ, ନାଇଁ କରୁଛନ୍ତି।
ଏ ତମେ କଜିଆରେ ତ ଭାରି ଭଲ କଥା କହୁଛ ରେ।
ସମସ୍ତେ ହଁ କରୁଛନ୍ତି। ଇଆଡ଼େ ନା, ଭୀମା ଭାଇକି ପଚାରେ, ଭୀମା ଭାଇକି।
ଏ ଭୀମା ଭାଇ, ନା କାଠି ମନା କଲେଣି।
ମନା କଲେ। ଲିଟୁ ଭାଇକି ପଚାରେ।
ଲିଟୁ ମୁଁ ଯାଇଥିଲି କି? ଏ ବାଡ଼ିକିଆ ଖାଲି ମତେ କହୁଛି ଯାଇଥିଲୁ।
ନାଇଁ, ତମେ ଭଲ, ମୋ ଆଗରେ ସତୀ ଦେଖେଇବ, ପାନ ଖାଇକି ଦାନ୍ତ ଗୋଟିଏ ନାହିଁ। ଆଚ୍ଛା, ତୁ ଯାଇନଥିଲୁ, ସତ କହୁଛୁ?
ସତ କହୁଛି। ମୁଁ ତମର କଣ କରି ବିଶ୍ୱାସ ଯିବ କହିଲ?
କଣ କଲେ ବିଶ୍ୱାସ କରିବି? ଦେଖି ମୋ ମୁଣ୍ଡ ଛୁଅ, ଛୁଅ।
ସବୁ ସମ୍ମାନକେ ସବୁ ଛୁଇଁ ଦେବି।
ଆଚ୍ଛା, ଦେଖି ଛୁଅ।
ହେଇଟି ହେ ତମ ମୁଣ୍ଡ ଛୁଉଁଛି, ହେ ତମ ଛାତି ଛୁଉଁଛି, ତମ ପେଟ ଛୁଇଁଛି।
ଓ ଛୁଇଁଲୁ। ହଁ। ଶାଳୀ ବଜାତି ମାଗିନା କହିଲା ମୁଣ୍ଡ ଛୁଉଁଛି, ପେଟ ଛୁଉଁଛି, ଛାତି ଛୁଉଁଛି। ଶଳା ମୋ ପାଣି ଟାଙ୍କି ଫଟେଇ ଦେଇଥାନ୍ତା ଇନୁ। ବଜାତି ମାଗିନେ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛୁ କଣ? ସତ କଥା କହ, କୁଆ ଯାଇଥିଲୁ? ଆଲୋ, କେତେ ଦେଖାଉଛ ତୋର ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେଡ଼େ ମୁହଁ ବଢି ଯାଏ ତୋର। ଶୁଣ ଶୁଣ ଲୋ ଚାରି ନାରୀ, ଆଲୋ କିମ୍ପା ଗଲୁ ବାପା ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ଏମିତିଆ ମାଇକିନା ଖଣ୍ଡେ ଯାହା ଘରେ ଥିବ, ଶଳା ଆଉ ଏସି ଦରକାର ନାହିଁ, କି ପବନ କରୁଛି କି। ଆଚ୍ଛା, ଇଏ ଧନ, ଇଏ ତମେ ତଳେ ଲଗେଇଦେଲ ଏସି, ମୁଁ ଏକାଥରେ ତ ପଛ ପଟେ କୁଲର ଫିଟିଂ କରିଦେବି। ଆଲୋ ବାପା ଦେଇଛି କି ଥଇ ଇଏ ପାଇଟିଲ କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ସାତେ ବିରକ୍ତ ହେଲେଣି ତହି। ଇଆଡ଼େ ବଜାତି ମାଗିନା ସିଆଡ଼େ କଣ ଇଆଡ଼େ ଇଆଡ଼େ କଣ ବାଡ଼ିଖିଆ ବଜାତି ମାଗିଲେ ଇଆଡ଼େ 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 ମୋ ବୋଉ ମରିବ ନାଇଁ କି? ଇଆଡ଼େ ଖାଲି ବଜାତି ମାଗିନିଆ ମୋ ବୋଉ ମରିବ ନାଇଁ କି? ଏରିଆ ଫଟେଇ ଦେଇ ବାଡ଼େଇ ବାଡ଼େଇ। ଆଲୋ ଉଆସ ରାତିରେ ଜନ୍ମ ହୋଇଲୁ ଦାନ୍ତୁରି ନାକି କାନ୍ଦୁରି, ଇଏ ଉଆସ ରାତିରେ ଜନ୍ମ ହୋଇଲୁ ଦାନ୍ତୁରି ନାକି କାନ୍ଦୁରି। ଆଲୋ ବିବାହ ହେବା ପାଇଁ କେତେ ବର ଅଛି, ବିବାହ ହେବା ପାଇଁ କେତେ ବର ଅଛି, ଦାଣ୍ଡରୁ ଗଲେ ତ ଫେରିଲା ତୁ ତ ଉଚ୍ଚ କପାଳି, ତୋର ଗେରସ୍ତକୁ ଦେଉ ଗାଳିଲା ତୁ ତ। ଆଲୋ ଦଳି ଦଳ ବେହେରା ଏ ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ତମେ ସେଟା ଗୁଡଞ୍ଚି ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପା।
ଧରା ପଡ଼ିଗଲୁ ସହି ଏ ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ତୁ ବଡ଼ ଜାତିଆ ପିଲା ରାମ ଭରି ରାବଣ ନେଲା ରାଜା କରି ଆରେ ରାଜା କରି 14 ମାସ ବନ୍ଦୀ କରିଥିଲି।
ରାମ ତଟଇ ରାଜା ଏ ରାଜା ହେଲେ ତାଙ୍କୁ ନାହିଁ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦଶାରୀ ଭାରି ଯା।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗାତେ ଆଣିଲି ରାଜା କରି ଆରେ ରାଜା କରି ଦଶନା ଧରି ରାଣୀ କରିଲି ରାଜା।
ବଡ଼ ଲୋକମାନେ ସେଇ କେ ତାଙ୍କୁ ଭରସି କହନ୍ତି ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ତଥାପି ନଥାଏ ତ୍ରାହି ଜାତି ହନ୍ତା ପୁରୀ କ୍ଷୀରି ସେ ଯାଇ ରଜ କିଲୋ ଆଲୋ ରଜ କିଲୋ, ଗରିବ କୂଳେ
ମହାଭୟଙ୍କର ବଜ୍ରପାତ ଥିଲା, କି ହେଲା ଭାବନ୍ତି ମନ ଅସତୀ ହୋଇଲା। ମୋ ପ୍ରିୟା ଜାନକୀ ଏତେ ଭାରି ରଘୁରାଣ। ରଜ କିରବାଣୀ ଶୁଣି ରଘୁମଣି ମନରେ ଭାବନ୍ତି ଏତେ ଛାରହୀନ ଜାତି, ଏ ଭାଷା କହିଲା ଅନଙ୍ଗ ଭରନ୍ତି ଗୀତେ।
ଶାଳି ପଚାରି ମାଗେ ଇଆଡ଼ିଆ ହାଇଲେ କଣ ଲୁଚିକି ରହୁଛି ଇଆଡ଼ିଆ ପାକୁଆ ଶଳା। ଯୋଉଠି ଧନ ହେଲା ଶଳା ମାଇକିନା ସିଆଡ଼େ ଚାଲିବ। କାହାକୁ ବୁଢା ଟୋକା କାହାକୁ ମାନିବନି, ସମସ୍ତିକି ନେଇକି ଚାଲିବ। କହିଲା ଧନକେ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାଇଁ। ଏ ସୁନାକେ ଚିହ୍ନିଲୁ ବାନକେ ଚିହ୍ନିଲୁ ମନସେ ଚିହ୍ନିଲୁ ନାଇଁ। ଏ ମୋର ପାଶେ ସିନା ଧନ ନାଇଁ ବୋଲି ତାର କାଜେ ଉଠି ଗଲୁ। ଗୋଟେ ମିଶା ତୁଇ ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଁ କୋଲକାତା ଯାଇ ଆସିଲା ବେଳକୁ କେନ୍ତା ପାଶରୁ ଗଲୁ। ଶାଳି ଛି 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 ଲୋ ଶାଳି ଛି ଛି ଛି। ଆଚ୍ଛା, ଯାହା ହେଲା ହେଲା, ତୋର ଭୁଲ ମୋର ଠିକ। ଲୁଗାପଟା ସବୁ ଝ ଯିବା। ହଁ, ସେବା ଆସୁନି କଣ ସାତ କସେ ସେ କସେ। ମୋ ଧନଟା କେଡ଼େ ବଢିଆ, ଖାଲି ଟିକେ ମଝିରେ ମଝିରେ ହିଟ୍ ହେଇଯାଉଛି। ଆଚ୍ଛା ହଉ, ଗୋଟେ କାମ କରେ ଧନ, ଇଏ ତୋ ପାଇଁ ଯୋଉ ଯାଇଥିଲି କଲିକତା ଆଣିଛି, ନବୁ ନବୁ। ଇଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ବାଳ।
ବଡ଼ ଜିନିଷଟା ଟେକିକି ଆଣିଛ।
ଆଣିଛି।
ଗୋଟେ କଥା ପଚାରିବି ସାନ୍ତେ?
ହଁ।
ଗୋଟେ କଥା ପଚାରିବି ତ?
ହଁ।
ଆଉ ମୁଁ କଣ ସୁନ୍ଦରୀ ନୁହଁ?
ଭଲ ଲାଗୁଛ।
ଆଉ ଭଲ ଲାଗୁଛି ତ ଆଉ ଭଲ ଲାଗୁଛି ଯଦି ଗାଁ ଲୋକ ମତେ କଣ ପାଇଁ କେହି ଚିହ୍ନି ପାରୁନାହାନ୍ତି?
ଗାଁ ଲୋକ ଚିହ୍ନି ପାରୁନାହାନ୍ତି?
ନା ପରା।
ହେଲେ ମା, ମୁଁ ତ ଚିହ୍ନି ପାରୁନାହିଁ, ଗାଁ ଲୋକ କେମିତି ଚିହ୍ନିବେ?
ଶାନ୍ତି, ତମେ ବି ଚିହ୍ନି ପାରୁନ?
ନା।
କି ଦୁଃଖ ପଡିଲା ମୋ ଭାଗ୍ୟରେ, ମୁଁ ଏତେ ସୁନ୍ଦର, ମତେ ଚିହ୍ନି ପାରୁନାହାନ୍ତି କି? ଶାନ୍ତି, ମୁଁ ପରା ସେଇଠି କରିବୁ ହଲା ହଲି।
କୋଉଟା ଘର ବୋହୂ?
ସେଇଠି କରିବୁ ହଲା ହଲି।
ଆରେ କୋଉଟା ଘର ବୋହୂ?
ମୁଁ ପରା ସେଇ ସନା ସେଠି ସ୍ତ୍ରୀ।
ଏଇ ସନାଇ ସ୍ତ୍ରୀ?
ହଁ ପରା।
ଦବା ଘର ବୋହୂ ସନେଇଟି?
ହଁ ପରା।
ଆଉ ଜାଣିଲି ଜାଣିଲି।
ଶାନ୍ତି, ଗୋଟେ କଥା କହିବି?
କଣ?
କାହାକୁ କହିବେନି ଯଦି କହିବି।
ନାଇଁ, କହୁନୁ, କାନେଇକି ଟିକେ କହିଦେ।
ଶାନ୍ତି, ଶୁଣୁନାହାନ୍ତି, ଜାଣିଛନ୍ତି ତ ଗଣେଶ ପୂଜା ଚାଲିଛି। ମୁଁ ନୁହଁ, ମୋ ନଣ୍ଡା ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଉଥିଲି।
ନଣ୍ଡା?
ହଁ ପରା।
ନଣ୍ଡା ଭିତିରିଆ ଖେଳ କରୁଛି ଆଉ।
ଶୁଣୁନାହାନ୍ତି ସାନ୍ତେ, ମୁଁ ଯାଇଥିଲି ମୋ ନଣ୍ଡା ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ। ବାଟରେ ଯାଉ ଯାଉ ମୋ ନଣ୍ଡା ଧର ଭାଇ ଜାଣିଦେଲେ ଯେ ମୋ ସ୍ୱାମୀ ଆସିଛନ୍ତି ବୋଲି। କଣ ହେଲା ଜାଣିଛ ସାନ୍ତେ?
କଣ ହେଲା?
ସେ କୁକୁରଟା ବି ଜୋରେ ଧାଇଁକି ପଳେଇଲେ।
ଆଉ କଣ କରିବି ଆଉ?
ସାନ୍ତେ, ନାଇଁ ସାନ୍ତେ, ଶୁଣୁନାହାନ୍ତି, ମୋ ସ୍ୱାମୀ ଆସିଛନ୍ତି ବୋଲି ମୁଁ ବି ଶୁଣିଲି।
କୁତି ଭଳିଆ ଆଇଲି। ହଁ, ମୁଁ
କାହିଁ ମୁଁ ତାଙ୍କୁ ପଚାରୁଛି, କେହି କହୁନାହାନ୍ତି, ମୁଁ କାହିଁ ଦେଖିପାରୁନି।
ମୁଁ ଜାଣିଛି, ମୁଁ ଜାଣିଛି।
ଆପଣ ଜାଣିଛନ୍ତି? ସାନ୍ତେ, ସେ କେତେବେଳେ ଆସିଲେଣି?
ହଁ। କଣ କଣ?
ମୋ ସ୍ୱାମୀ କେତେବେଳେ ଆସିଲେଣି?
କେତେବେଳେ ଆସିଲେଣି?
ହଁ।
ଏଇନା ଅଧଘଣ୍ଟା ହେଲା ଆସିଲା।
ସାନ୍ତେ, ସେ ଅଧଘଣ୍ଟା ହେଲା ଆସିଲେଣି, ତମେ ମତେ ଏଇନୁ କହୁଛ?
ତୁ ବା ଘାସ ବାଛୁଥିଲି, ତୁ ପଚାରିବୁ ନା ଆଉ।
ସାନ୍ତେ, ମୁଁ ଯାଉଛି ବେଗି ବେଗି ମୋ ଘରକୁ ପଳେଇବି।
ହଉ। ଘରକୁ ଯିବୁ?
ମୋ ସ୍ୱାମୀ ଆସିଛନ୍ତି ପରା।
ଆଉ ଯା ଯା।
ବହୁତ ଦିନ ପରେ ଆସିଛନ୍ତି।
ହଁ।
ତମେ ଟିକେ ମୋ ପଛେ ପଛେ ଆସୁଥିବ।
ମୁଁ ତ ପଛ ଧରିକି ଯିବି।
ନାଇଁ ସାନ୍ତେ, ପଛରେ ଚାଲି ଚାଲି ଆସିବ।
ଆଉ ପଛରେ ଚାଲି ଚାଲି ଯିବି?
ହଁ ପରା।
କାହିଁକି?
ସାନ୍ତେ, ଆଉ ରାତି ଅଧରେ ଏକୁଟିଆ ଝିଅ ପିଲାଟା କେମିତି ଘରକୁ ଯିବି କହୁନା?
ହଁ। ଏକୁଟିଆ ଝିଅ ପିଲାଟା ଯାଇ, ହଁ, ନିହାତି ଯାଇପାରିବ।
ଗାଁ ମୁଣ୍ଡ ଯାଇ ସିନା ନଣ୍ଡା ଭାଇ ଆଇଲେ, ଏଇ ଗାଁ ମୁଣ୍ଡରୁ ମୋ ଘର ଯାଇ ତମେ ନେଇକି ଯିବ।
ଗାଁ ମୁଣ୍ଡରୁ ଘର ଲାଗି ତତେ ନେଇକି ଯିବି?
ହଁ, ତମେ ଟିକେ ମୋ ପଛେ ପଛେ ଆସିବ।
ପଛେ ପଛେ ଯିବି?
ଆସୁନ।
ଯିବି?
ଆସୁନ।
ଯିବି ତ।
ଆସ।
ଦେଇକି ଯାଇଥିଲି।
କବାଟକୁ ମେଲା କରି ଯାଇଥିଲୁ?
ହଁ, ଆସିଲା ବେଳେ ନୁହଁ, ଭିତର ପଟୁ କବାଟ ଦିଆ ହେଇଛି।
ଭିତର ପଟୁ ଦିଆଯାଇଛି?
ହଁ ପରା।
ଗୋଟେ କାମ କରୁନୁ।
ଗୋଟେ କଣ, 8-10ଟା କହିଦଉନାହାନ୍ତି।
ତୁ ଗୋଟେ କାମ କରେ।
କହୁନ।
କବାଟକୁ ବାଡା।
ହଁ, ମୁଁ ବାଡଉଛି।
ସେ କାଳ ଖୋଲିବ କିଏ, ଚୋର ଫୋର ବସିଥବ କି?
ହଁ, ମୁଁ ତାହେଲେ ବାଡଉଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଏ ଶାନ୍ତି।
ଓ।
ଆପଣଙ୍କ କଥା ମାନିକି ମୁଁ କବାଟକୁ ବାଡେଇଲି।
କବାଟକୁ ବାଡେଇ ଦେଲୁ।
ହେଲେ ମୋ କବାଟ ଫିଟିଲାନି ମା। ହେଲେ ମୋ କବାଟ ଫିଟିଲାନି।
କବାଟ ଫିଟିଲାନି?
ନା ପରା।
ଗୋଟେ କାମ କରେ।
କହୁନାହାନ୍ତି।
କଳିଆ ପୁତରେ ଟିକେ ଡାକୁନୁ କି ପୁତରେ।
କଣ ଶାନ୍ତି, ମୋ ଘର ଭିତରେ କିଏ ବସିଛି? ମୋ କଳିଆ କୁଆଡୁ ଆସିବ ବା?
କଳିଆ ଆସୁନି?
ନା।
ଗୋଟେ କାମ କରେ।
କହୁନାହାନ୍ତି।
କବାଟକୁ ସିଧାସଳଖ ଭାଙ୍ଗି
ନା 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 ନା, ଶାନ୍ତି, କଳିଆ ଆଉଛି ଆଉଛି। ମୁଁ ଟିକେ ତାହେଲେ କଳିକି ଡାକୁଛି। ମୋ କବାଟ ମୁଁ ନିଜେ କେମିତି ବାଡ଼େଇକି ଭାଙ୍ଗିଦେବି ବା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଏଇଠି ସାଙ୍ଗେ।
ଗୋଟେ କାମ କରେ।
କହୁନାହାନ୍ତି।
ଖୋଲୁ ନାହିଁ?
ନା।
ଇଉ ଭାଇ ଯାଇଛନ୍ତି।
ଶାନ୍ତି, ସିଏ କଣ କରିବେ? ଶାନ୍ତି, ଶୁଣୁନାହାନ୍ତି?
ଆଉ
କବାଟ କେତେବେଳୁ ଦିଆ ହେଲାଣି, ମୋ ମନ ସମ୍ଭାଳୁନି ଆଉ। ମୋ ଘର ଭିତରେ କିଏ କହିଛି ଶାନ୍ତି।
ଓ।
ଆପଣ ଯାହା କହୁଛନ୍ତି ତାହେଲେ କବାଟକୁ ଭାଙ୍ଗିକି ଭାଙ୍ଗି ଦଉଛି ଆଉ।
ଭାଙ୍ଗିଦବୁ ତୁ?
ଭାଙ୍ଗିବିନି ଆଉ କଣ କରିବି? ମୋ ଘର ପଟା କେତେ କବାଟ ଫିଟଉନି।
ପାରିବୁ ତ?
ପାରିବିନି କଣ ପାଇଁ?
ନହେଲେ ଗୋଟେ କାମ କରେ।
କହୁନାହାନ୍ତି।
ତୁ ପେଲେ, ମୁଁ ପଛରୁ ପେଲୁଛି ଆଉ।
ନା ନା ନା, ତମେ ଠିଆ ହେଇଥାନ୍ତୁ। ମୋ କବାଟ ମୁଁ ବାଡ଼ିକି ଭାଙ୍ଗିବି, ତମେ କାହିଁ ଭାଙ୍ଗିବ?
ମୁଁ ଭାଙ୍ଗିବି ନାହିଁ?
ନାଇଁ, ମୁଁ ଭାଙ୍ଗୁଛି।
ଆଉ ତୁ ଭାଙ୍ଗେ।
ତମେ ସେଇପଟେ ଲୁଚିକି ଥାଅ।
ଲୁଚିକି ରହିବି।
ମୋ କୁକୁର ପିଲା ବାଡ଼ିକା ବଇଥାଅ, ବାଡ଼ିକି ସମାନ ଏପଟେ ଫୋପାଡ଼ି ଦେଇଦେବ।
ଫୋପାଡ଼ି ଦେବୁ?
ହଁ, ତମେ
ମୁଁ ଅଛି, ଠେକା ଧରିଛି, ଠେକା।
ବାଡ଼ିକାଟା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଏ କବାଟ ଫିଟିବନି। ଏ କୁକୁର ପିଲା ବାଡ଼ିଟାକୁ ସାବାଡ଼ କରି ମାରି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ସନେଇ, ସନେଇ, ହଇରେ। କେଡ଼େ ବଡ଼ ପିଲାଟେ ତୁ? ଆଁ? କୁକୁରଟାକୁ ରହିଯାଉଛୁ, ଆଉ କଣ ତୁ କରିପାରୁଛୁ?
ଆଜ୍ଞା ଶାନ୍ତି।
ଆ?
ଆଜ୍ଞା, ମୋ ଘର ଭିତରେ ଆଜ୍ଞା କୁତିଟେ ପହିଛି ଆଜ୍ଞା।
କୁତି ବସିଗଲା?
ଆଜ୍ଞା।
ସନେଇ।
ଆଜ୍ଞା।
କୁତି ବସିଗଲା, ତୁ ଜାଣିପାରିଲୁ ନାହିଁ?
ଆଜ୍ଞା, ମୁଁ କଣ ଜାଣିବି ଆଜ୍ଞା, ମୁଁ ତ
ପୁଅ ମୁହଁରେ ମୁତି ଦବରେ ପୁଅ।
ଆଜ୍ଞା ସାନ୍ତେ।
ଓ।
ତମେ ଆପଣ କହିଥିଲେ ଟି ପାଗ ବନେଇବାକୁ। ଆଜ୍ଞା, ମୁଁ ପାଗ ବନଉଥିଲି ଆଜ୍ଞା। ଆଜ୍ଞା, ତ କିଏ ଗୋଟେ ଠେଲାଟେ ମାରିଦେଲା ଆଜ୍ଞା, ମାଇ କୁତିଟେ।
ହଁ।
ଆଜ୍ଞା।
କାମ କଲୁ।
ଆଜ୍ଞା।
ଭଲରେ ଘରଟାକୁ ଦେଖିଲୁ?
ଆଜ୍ଞା, ଘର ଦେଖିବି ଆଜ୍ଞା?
ହଁ, ଦେଖ।
ଆଜ୍ଞା, ମତେ କାହିଁ ଭୟ ଭୟ ଲାଗୁଛି।
ଦେଖ ଦେଖ।
ଆଜ୍ଞା, ଦେଖିବି ଆଜ୍ଞା। ହଉ।
ଗୋଟେ ମାଇକିନିଆ ପିଲା ଭଳିଆ ଦେଖାଯାଉଛି।
ମାଇ ପିଲା ସନେଇ।
ଆଜ୍ଞା। ଆଜ୍ଞା।
ଗୋଟେ କାମ କଲୁ।
ଆଜ୍ଞା।
ଗୋଟେ କାମ କରେ।
ଆଜ୍ଞା।
ତା ନାଁ ଗାଁ ଠିକଣା ଟିକେ ପଚାରିଲୁ।
ପଚାରିବି ଆଜ୍ଞା?
ହଁ, ସମ୍ମାନର ସହ ପଚାରିବୁ ସମ୍ମାନର ସହ ପଚାରିବୁ।
ଆଜ୍ଞା। ଆଜ୍ଞା।
ହଁ, ଭଲ ପିଲା।
ହେଇଟି ହଁ ନା, ମୋ ପିଲା ଯାହା କହନ୍ତି। ହେଇଟି।
କହୁନ।
ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନା?
ଆଜ୍ଞା।
ମୋ ନାଁ ପରା ହଲ ହଲି।
ହଲ ହଲି?
ହଁ ପରା।
ହଁ ପରା, ହଁ ପରା ଆଜ୍ଞା। ଏଇଠି ତମ ହଲିଲାଇଁ। ଏଇ ଯୋଉ ଆପଣଙ୍କ ଗାଁଟା ନା କଣ?
ମୋ ଗାଁ ନା?
ଆଜ୍ଞା।
ମୋ ଗାଁ ନା ପରା ରଣପୁର।
ରଣପୁର?
ରଣପୁର ପାଇକ ସାଇ।
ଏଇଠି ଆପଣଙ୍କ ଘର କୋଉଠି?
ହଁ। ନା କଣ କେଜାଣି, ମୁଁ କହିଲି ପରା ମୋର ଘର ରଣପୁର ପାଇକ ସାଇ।
ଘର ସାହି ପାଇକ ସାହି ଯେ, ଆପଣଙ୍କ ଘରଟା କୋଉଠି, କେତେ ନମ୍ବରରେ?
ମୋ ଘର ହଉଛି 36 ନମ୍ବର।
ଓହୋ, ଏଇଠି ସାନ୍ତେ ଆଜ୍ଞା, ନମ୍ବର 36 ଆଜ୍ଞା।
36?
ଆଜ୍ଞା।
କଣ ପଚାରିଲୁ କି ତୁ?
ଆଜ୍ଞା, ମୁଁ କହିଲି ଘର ନମ୍ବର କେତେ, କହିଲା 36।
ଘର ନମ୍ବର?
ଆଜ୍ଞା।
ଅଲଗା ଭାବି।
ଆଜ୍ଞା।
ହଉ।
ଆଜ୍ଞା।
ଏବେ କଣ କରିବୁ?
କଣ କରିବି?
ତାଙ୍କର ରଣପୁରଟି।
ଆଜ୍ଞା।
ସନେଇ।
ଆଜ୍ଞା।
ଆଉ ମୋ ପୁଅ ଦେଖିଲେ ସିନା ଜାଣିବୁ କିଏ ବୋଲି।
ଦେଖିବି ଆଜ୍ଞା?
ହଁ, ମୋଟା ଦେଖିବାକୁ କହୁନୁ।
ନାଇଁ, ରଣପୁର କହିଛି ନା, ମୋରି ଗାଁର।
ହଁ, ଗାଁର।
ହେଁ? ମୋ ଘରେ ମୋ ମାଇକିନିଆଟା ନାହିଁ।
ଆଉ ଆଉ ଆଉ
ଆଉ ଆଉ ଆଉ
ଗଲା ଯା। ଯା କହୁଛି।
ଦେଖିବା ଆଜ୍ଞା।
ଆଉ ପଚାର, ପଚାର।
ଚଢିଆ ନାହିଁ, ଗାଁ ନାହିଁ, ନାଁ ନାହିଁ, ଠିକଣା ନାହିଁ। ମୋ ଭାଇ, ତମ ନାଁ କଣ?
ମାନସ, ମାନସ
ମାନସ, ମୁଁ କାହିଁ ଚିହ୍ନିପାରୁନି ତ।
ଆଜ୍ଞା।
ଆଚ୍ଛା, ତମର କି ଘର କହିଲ?
ଆଜ୍ଞା, ମୋର ପରା ସେଠି ଘର।
କି ମୁଁ କଣ ଆରେ, ମୋ ସ୍ୱାମୀ ଆସିବାର ଥିଲା, ଇଏ ସେଇ ନୁହଁ ତ ଦେଖି। ଆଉ ତମେ ତମ ଘର ମୁଁ ଟିକେ ଦେଖିପାରିବି?
ଆଉ ଦେଖିବନି କଣ ପାଇଁ, ମୁଁ ପରା
ହଁ, ମୁଁ ଦେଖୁଛି, ଦେଖି। ହାଇ, କି ଖାଲି ବାପା।
ହଁ।
ତମେ କେତେବେଳେ ଆସିଲ?
ମୁଁ ଆଇଲି କେତେବେଳେ ନା।
ଖାଲି ବାପା।
ହଁ।
ମତେ ଆସୁ ଆସୁ ଖୋଜୁଥିଲ?
ନାଇଁ, ତତ କମେ ଖୋଜିବି?
ମତେ ଖୋଜୁନଥିଲ?
ତେରିକା, ତତ କମେ ଖୋଜିବି? ମୁଁ ତ ମଉସାକୁ ଖୋଜୁଥିଲି, ହସୁଛି ମଉସା।
ଖାଲି ବାପା।
ହଁ।
ମୁଁ ଯାଇଥିଲି ପରା ମୋ ବାପ ଘରକୁ।
ମୋର କମ ଲାଗି ଯାଇଥିଲୁ ବାପା ଘରକୁ?
ହଁ ପରା।
ହଁ ପରା। ଆଇଲା, ତୁ ତ ଗଲୁ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି।
କିଏ କହିଲା ମୁଁ ଧରମ ଭାଇ?
କିଏ କହିଲା?
କିଏ କହିଲା?
କିଏ କହିଲା?
କହୁନ।
ନାଇଁ, ଭାଇନା, ଏ ଯୋଉ ସାନ୍ତେ ଯୋଉ କହୁଥିଲ, କୋଉ ଭାଇନା? You ଭାଇନା।
ତମକୁ କିଏ କହିଲା ମୁଁ ସିନେମା ଦେଖି ଯାଇଥିଲି ତ?
ମତେ କିଏ କହିଲା?
ସନେଇ।
ଆଜ୍ଞା।
ଭାଇନା ଛିଡା ହେଇଛନ୍ତି।
ଆଜ୍ଞା, ଜିଭ କାପୁଡୁଛି ଆଜ୍ଞା ମାଇକିନିଆ।
ମାଇକିନା?
ହଁ।
ଏବେ କଣ କରିବୁ?
କଣ କରିବି?
ହଁ।
ପଚାରୁଛନ୍ତି ଆଜ୍ଞା, ଦେଖୁନାହାନ୍ତି।
ତୁ ଛିଡା ହେଇଦବୁ।
ହଁ ପରା। ଏଇଠି କିଏ କହିଲା?
ହଁ। ହଁ।
ଏଇଠି ପରା ମଉସା ଗାମୁଛା ବେକରେ ପକେଇକି ପଡିଛି, ସିଏ କହିଲା।
ମଉସା, ମୁଁ ଧରମ ଭାଇ ସାଙ୍ଗେ ଯାଇଥିଲି। କଣ ବା ମାନେ ସତ କଣ? ହସନି, ହସ ତ ତମର ଲକ୍ଷେ ଟଙ୍କା ମୁଁ ଜାଣିଛି। ହେଲେ ମୁଁ ଧରମ ଭାଇ ତ ମିଛ କାଇଁ କହୁଛ କହିଲ? ମୁଁ ଯାଇଥିଲି, ମୋର ତାଙ୍କ ଉପରେ ବିଶ୍ୱାସ ହଉନି।
ହଁ?
ନା, ବିଶ୍ୱାସ ମାଉସୀ ମାନଙ୍କୁ ପଚାରିଲ।
ବିଶ୍ୱାସ ହଉନି? ମାଉସୀ ମାନଙ୍କୁ ପଚାରିବି?
ତାଙ୍କ ପାଖରେ ମୁଁ ସଦାବେଳେ ଥିଲି।
ଏ ହେଇଠି ପରା ହେଇ ମାଉସୀ ପଚାରି ମତେ କହିଦେନି।
ମାଉସୀ।
ହଁ।
ମାଉସୀ, ଇଆଡ଼େ ଅନା, ମୋ ଆଡ଼େ ଅନା। ହଁ, ତମକୁ ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ। ମାଉସୀ, ମୁଁ ଯାଇଥିଲି। ମାଉସୀ, ନା କଣ ବାଡ଼ିକା ଛପର ଉଡେଇ ଦବ ଏଇନୁ।
ଛପର ଉଡ଼ିଲାଣି କୋଉଠି ଚାଳ ରହ।
ଶୁଭିଲା ତମକୁ? ମୁଁ ଯାଇଥିଲି ପରା ବାପ ଘରକୁ।
ବାପ ଘରକୁ?
ହଁ ପରା।
ତୁ ତ ଦିନେଟେ ହେଲେ ତୋ ବାପ ଘରେ ପାଦ ରଖିଲୁନୁ।
କହୁନ।
କହିଲି, ଦିନେଟେ ହେଲେ ତ ତୋ ବାପ ଘରେ ପାଦ ରଖିଲୁନୁ, ଆଜି କଣ ଏମିତି ଦରକାର ହେଇଗଲା ତୋ ବାପ ଘରକୁ ପଳେଇଥିଲୁ?
ତମେ ଜାଣିଛ, ତମେ ଜାଣିଛ, ମୋ ବୋଉକୁ ଗୋଟେ କାନସର ବେମାର ହେଇଥିଲା। ଖାଲି ବାପା।
କାଣ୍ଡସର ରୋଗ କଣ କିଲୋ ମାଉସୀ?
ଆରେ ବାପା, ତମେ ବୁଝିପାରୁନ, ମୁଁ କଣ କହିବି ବୋଲି ଜାଣିପାରୁନି।
ତେରିକା ଏଇଆ ସାନ୍ତେ ଆଜ୍ଞା, କାଣ୍ଡସର ରୋଗଟା କଣ? ମୋ ପିଲାଦିନ ଆଜ୍ଞା, କାନ ଫିଟିଲା ଦିନ ମୁଁ ଶୁଣି ନାହିଁ ଆଜ୍ଞା।
କି ସର?
ଆଜ୍ଞା, କାଣ୍ଡସର ଆଜ୍ଞା।
କାଣ୍ଡସର?
ଆଜ୍ଞା।
ଆରେ ସେଇଟା କାଣ୍ଡସର ନୁହଁ।
ଆଉ?
ସେଇଟା କ୍ୟାନ୍ସର।
Right on. ଖାଲି ବାପା, କଣ ହେଇଛି କି? ମୁଁ ଟିକେ ଉଲାଳିଆ ଲୋକ ତ, ଧରିବନି ଖାଲି ବାପା। ହେଲା ବୁଝିଲ, ମୁଁ ଯାଇଥିଲି ବାପ ଘରକୁ, ମୋ ବୋଉର ଦେହ ଖରାପ ହେଇଥିଲା ଯେ ଦେଖିବାକୁ।
ତୋ ବୋଉକୁ ତାହେଲେ ବଡ ରୋଗ ହେଇଯାଇଥିଲା। ହଁ।
ହଁ ପରା।
ହଁ ପରା, ତୁ ମାଇକିନା ପିଲା, ସତ କହିବୁ କୁଆଡେ ଯାଇଥିଲୁ ନା? ଏଇଥର ଦେଖିବୁ ନା, ଆଣ୍ଠୁ ଗଣ୍ଠି ଭାଙ୍ଗି ଦେବି ମାଇକିନା ପିଲା।
କଣ ସତ କହିଲ, ମିଛ କହୁଛି?
କହିବି?
କହୁନ।
ଶୁଣ ଶୁଣ ଲୋକ ଚାରି ନାରୀ, ଲଗା ନାହିଁ ମୋର ତୋ ପରି ନାରୀ, ରାଜ କିଲୋ ଆଲୋ ରାଜ କିଲୋ, ଯା ଯା ଆମ ଘରୁ ବାହାରି।
ଖାଲି ବାପା, ତମେ ମତେ ବାଡ଼େଇଲ?
ନାଇଁ, ମୁଁ ବାଡ଼େଇନି।
ଆଉ?
ଏଇ ବାଡ଼ ଥିଲା ମଉସା।
ଖାଲି ବାପା, ତମେ ମତେ କାଇଁ ମାଇଲ, ସତ କହ।
କବି ମାଇଲି?
କାଇଁ ମାଇଲ?
କଣ କରୁଛୁ ତୁ?
ହଁ?
କଣ କରୁଛୁ?
ତୁ ଯାଇଥିଲି ବାପ ଘରକୁ ପରା।
ବାପ ଘରକୁ ଯାଇଥିଲୁ?
ତମର ମୋ ଉପରେ ବିଶ୍ୱାସ ହଉନି?
ହାତରେ ତୁ ଏଇ ମଉସା ଫିଲ୍ମ ଦେଖି ଯାଇଥିଲୁ? ମଉସା ଫିଲ୍ମ ଦେଖି ଯାଇଥିଲା ଟି?
ଶୁଣୁନ ଖାଲି ବାପା, ତମର ମୋ ଉପରେ ବିଶ୍ୱାସ ହଉନି?
ନା।
ଆଇଲ।
କୋଉଠିକି?
ଏଇଠିକି ଆସୁନ।
ତଳେ ନା ଉପରେ?
ଏଇଠିକି ଆସୁନ। ଖାଲି ବାପା।
ହଁ।
ମୁଁ କଣ କଲି ତମର ବିଶ୍ୱାସ ହବ?
ମୋର?
ହଁ।
ମୋର?
ହଁ।
ମଉସା, କଣ କରିବି?
ଏ କିଛି ନାହିଁ, ମୁଁ ତମ ମୁଣ୍ଡ ଛୁଇଁ ଦଉଛି, ବିଶ୍ୱାସ ହବ ତ?
ମଉସା ଆଖି ମାରୁଛି, ରହୁ ପଚାରିଆ।
ଏ ତମ ଖାଲି ବାପା, ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ।
ଆଉ ତଳକୁ ଯା ନା।
ତମର ଏଯାଏଁ ବିଶ୍ୱାସ ହେଲାନି?
ନା।
ଆରେ କରୋନା ବେଶୀ ତୋର ମୁହଁ ଭାଙ୍ଗି ଦେବି ତୋ ବରା ତୋର, ରଜ କରି ଆରେ ରଜ କରି ରୁହ ଚୁପ, ପାଟି ବନ୍ଦ କର। ଖାଲି ବାପା, ହଁ, ଏଇଟା ଠିଆ ହେଇଥିବ ମରି। ଆଉ ବାଡ଼େଇବ ଦିନେ ହେଲେ ମୁଁ ଜାଣି ତମର ଭୁଲ ହେଲା, ଚାଲ।
ଭୁଲ ହେଲା?
ଆଉ?
ଏଇଠି ଅନାନି।
ନାଇଁ, ମୁଁ ଅନଉଛି ତମକୁ।
ନା, ଏଇଠି ତତେ ମୁଁ କଣ ଛାଡ଼ିଲିଣି?
ଆଉ?
ଏଁ?
ଆଉ?
ଆଉ ନା, ମୋ ଏଇଟା କହିଲା ଆଉ ଏଇଠି ତୁ ମୋ ଘର ସମ୍ଭାଳିଥିଲୁ ନା? ନା, ତୁ ମୋ ଘର ସମ୍ଭାଳିଥିଲୁ?
ଆଉ କିଏ ସମ୍ଭାଳିଥିଲା? ଆଉ ଗୋଟେ ମାଇକିନା ଥିଲା ତମର।
କଣ କହିଲୁ?
ଆଉ ଗୋଟେ ମାଇକିନା ରଖିକି ଯାଇଥିଲ, ସେ ସମ୍ଭାଳିଥିଲା, ମୁଁ ପରା ସମ୍ଭାଳିଥିଲି।
ଆରେ ତୁ ତ ଗଲୁ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି, ଗାଁର କାମ ଦାମ କିଏ କରିବ?
ଇଲୋ ମୋ ବାପ, ମୁଁ ଗାଁ କାମ ଦାମ ପରା କରିକି ଯାଇଥିଲି। ମୁଁ ଗାଁ କାମ ଦାମ କରିନି?
ହଁ।
ଗାଁ କାମ ଦାମ କରିନି?
ତୁ ଗାଁ କାମ କରୁଥିଲୁ?
ମୋ ସବୁ ପଚାରିଲ, ତାଙ୍କ ଲୁଙ୍ଗି ପରା ନେଇଥିଲି ସଫା କରିବାକୁ।
ଆଉ?
ଆଉ ବା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରାଜ କିଲୋ ଆଲୋ ରାଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରାଜ କିଲୋ।
ଆରେ ବାବା, ଗାଁରେ କାହା ଲୁଗା ପଡିଥିଲା?
ହଁ?
କାହା ଲୁଗା ପଡିଥିଲା?
କା ଲୁଗା ପଡ଼ିଥିଲା?
ମୁଁ ପରା ସମସ୍ତଙ୍କର ସେବା କରିକି ଯାଇଥିଲି ମୋ ବାପ ଘରକୁ।
ଆଲୋ, ସେ ଯୋଉ ଦଳେଇ ଦଳ ବେହେରା ହାର ହେଁ, ସେ ଯୋଉ ମଉସା କଣ ପାଇଁ ମୋ ଆଗରେ ଗୁହାରି କରୁଛି, କଣ ପାଇଁ?
ହଁ। ଏଠି ମାଉସୀକୁ ଦେଖେଇଦେଲ।
ହେଁ?
ମାଉସୀକୁ ଟିକେ ଦେଖେଇଦେଲ।
ଆରେ କେତେ ଥର ଦେଖେଇବି? ସେ ପରା ତିନି ଚାରି ଥର ଦେଖେଇ ଚାଲି ହସୁଛି ଦେଖୁଛୁ।
ମଉସା, ତମେ ସିନା ହସୁଛ, ମୋ ଭିତର କାନ୍ଦୁଛି। ଗାଡ଼ିଟା ଧୋଇ ଦେଇଗଲାଣି ମତେ।
ହ୍ୟାଲୋ।
ମଉସା, କାଲି ପରା ତମେ ଲୁଙ୍ଗି ସଫା କରିବାକୁ ଯାଇଥିଲି। କାଲି ପରା ତମେ ଲୁଙ୍ଗି ସଫା କରିବାକୁ ନେଇଥିଲି। ଗୋଟେ କଥା ଶୁଣ।
ଆଉ ଭିତର ସଫା କରିବାକୁ ନେଇନି।
ଶୁଣୁନ।
ହଁ।
ମଉସାଙ୍କୁ ସାଇଆଡେ କାଲି ଯାଇଥିଲି, କହିଲି ମଉସା, ଆଉ ମୁଁ ଯିବି ବାପ ଘରକୁ, ତମର କଣ ପଡିଛି ମତେ ଦିଅ, ମୁଁ ସଫା କରିଦେବି। ମଉସା କଣ କଲେ ଜାଣିଛ? ସମସ୍ତେ ଶୁଣ, ସମସ୍ତେ ନୁହଁ। ମଉସା ଗୋଟେ ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଗଞ୍ଜି ପିନ୍ଧିଥିଲେ। ଆଉ କଣ କଲେ ଜାଣିଛ? ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ମତେ ଧରିଦେଲେ, କହିଲେ ନେ ମା, ସଫା କରିକି ଆଣିବୁ।
ଆଉ?
ଆଣିଥିଲି ପା ସଫା କରିକି।
ହଁ।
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 ଆରେ ମା ତତେ ଜନ୍ମ ଦେଲା ଏନ୍ତୁଳି ଶାଳେ ତଣ୍ଟି ନଚିପିଲା, ରଜ କରି ଆରି ରଜ କରି ତନ ମନ ଖାଇ କୋଚିଲା।
ତୁ ତ ମୋ ସେବା କରୁଛୁ, ହଁ ମୋ ସେବା।
ଖାଇ ବାବା, ଆଉ ତମର ବିଶ୍ୱାସ ହେଲାନି?
ନା।
ତମେ ଯଦି ବିଶ୍ୱାସ ନ ହଉଛି ତାହେଲେ ସତ କଥା କହିବି।
ହଁ।
ଏ ଶାଢୀ, ଏ ଚୁଡ଼ି ସବୁ କିଏ ଦେଇଛି?
କିଏ ଦେଇଛି?
ଏ ମୋ ନଣ୍ଡା ଭାଇ ଦେଇଛି।
ନଣ୍ଡା?
ହଁ ପରା। ମୋ ନଣ୍ଡା ଭାଇକି ଦେଖିବ। କୁଆଗଲେ ମୋ ଭାଇ? ଖାଇ ବାବା।
ହଁ।
ନଣ୍ଡା ଭାଇ।
ହଁ।
ଏଇଠି ପରା ନଣ୍ଡା ଭାଇ।
ଅରେ ନଣ୍ଡା, ତୁ ମାଇକିନାକୁ ଦଉଛୁ ସବୁ ଭିତର ଜିନିଷ। ଆରେ ଚୁଡ଼ି ଗହଣା ଶାଢୀ ଫାଢୀ ଯାହା ଦଉଛୁ ଦେ, ବାରଟା।
ଖାଲି ବାବା, ନଣ୍ଡା ଭାଇକି ଡାକିବି?
ଓ। ଡାକିବୁ?
ହଁ।
ଡାକିଲୁ ଦେଖିବା।
ନଣ୍ଡା ଭାଇ ଆସିଲା ନା? ହସନି, ଲାଜ କରେନି ନଣ୍ଡା ଭାଇ। ଖାଲି ବାବା ଆସିଲେ ଲାଜ କରୁଛନ୍ତି। ମୁଁ ଯିବି, ତମକୁ ଆଣିକି ଆସିବି। ହଁ, ଯାଉଛି।
ଯା ଯା।
ନଣ୍ଡା ଭାଇ ଲାଜ କଲେଣି। ନଣ୍ଡା ଭାଇ ଗଲେ କଣ ହବ? ମୋର ଆହୁରି କେତେ ଭାଇ ଅଛନ୍ତି।
ମୁଁ ତ ଜାଣିଛି।
ମୁଁ ଯାହାକୁ ଗୋଟେ ଆଣିକି ଆଉଛି।
ଆଁ?
ମୁଁ ଯାହାକୁ ଗୋଟେ ଆଣିକି ଆଉଛି ଯାଇକି।
ଆଲୋ କୁହ ନାହିଁ କଥା ବଢି, ମୁଥ ମାରି ଦାନ୍ତ ଦେବି ତୋ ଝାଡ଼ି। ରଜ କିଲୋ ଆଲୋ ରଜ।
ନଣ୍ଡା ଭାଇ ଆସୁନାହାନ୍ତି।
ତତେ ସତ କହ, ଏଇ ଶାଢୀ ଗହଣା ସବୁ କିଏ ଦେଇଛି କିଏ?
ଏ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଛ କରି, ଆରେ ରଛ କରି ଶାଢ଼ୀ ଦେଇଥିଲା ମୋର ପାଇଁ ରଛ କରି। ସେ ବାହାରେ ବାଜିଲେ ଚାରି ବାହାର ରାକ୍ସନ ଦଉଛନ୍ତି।
ଖାଇବୁନି ଖାଇବୁନି ନା ଖାଇବା ସରିଲାଣି ନା ମୁଁ ଯାଇନି ଆଉ। ନା ଥାଉ, ଘରେ ଗଲେ ଖାଇବି।
ମୁଁ ପରା ଆକ୍ସନ ନେବାକୁ ସାଆନ୍ତେ ପଚାରିଲି।
ତମେ ଏଇଠିକି ଆସୁନ, ବାହାରେ କଣ ପଳଉଛ?
ଯିବ ଯିବ ନାଇଁ, ଯିବନି, ଚାଲ
ସେଠିକି କଣ ଯିବି ଆଉ ବାହାରେ ଖାଇବି?
ଖାଲି ବାପା
ମାନେ ବଜେଇ ବସି।
ହଁ।
ହେଲା, ମୋ ଧରମ ଭାଇ ସବୁ ଦେଇଛି ମତେ।
ହଁ,
ଆଉ ହଁ, ତୋ ଧରମ ଭାଇ କଲଉନି ଆ ଭିତରେ
ଆଉ ହଁ,
ସନେଇ ସନେଇ ରେ, ଆରେ ଧରମ ଭାଇ କଣ ଗୋଟିଏ?
ଆଜ୍ଞା। ଆଜ୍ଞା।
ଧରମ ଭାଇ ପା ପ୍ରବଳ ଅଛନ୍ତି।
ସାନ୍ତେ।
ତାକୁ କହୁନୁ ଦେଖିବୁ ଧରିକି ଆସିବ ଏଇନା, ଗୋଟିଏ କଣ ପାଞ୍ଚଟା ଧରିକି ଆସିବ। ଦେଖିଦିଏ ଟିକେ ଧରମ ଭାଇ, ଧରମ ଶଳା ମାନଙ୍କର ମୁଖ।
ଅରେ ଭାଇ ନଣ୍ଡା,
ସିଏ କଣ ଗୋଟିଏ ବୋଲି କହୁଛି, ତତେ ବାରମ୍ବାର କହୁଛି ପରା।
ସିଏ ଗୋଟିଏ।
ସିଏ ଗୋଟିଏ ନୁହଁ, ପାଞ୍ଚଟା ଶଳା ତୋର।
ଆଉ ଆରେ ମୁଁ କେତେ ନମ୍ବର
ତମେ ଯାହା ଭାବୁଛ ଭାବ, ଦେଖିବ ମୁଁ ମୋ ଧରମ ଭାଇକି ଆଣିକି ଆସିବି।
ଦେଖି ଆଇଲୁ।
ଦେଖିବ। ମୋ ଇଜ୍ଜତ ତମେ ରଖିବ, ଆଉ କେହି ନୁହଁ। ଇଜ୍ଜତ କାଢି କାଢି ଅଧମରା କରିସାରିଲେଣି। ଦିଅ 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 ଦିଅ, ତାଙ୍କୁ ଦିଅ।
ଇଏ ତ ଧରମ ଭାଇ, ଏ ଇଏ ତ ଧରମ ଭାଇ।
ପଚାରୁନ, ସେ କହିବେ, ପଚାର।
ହେଁ, ଆରେ କାହିଁ ତ ଭିତରେ କିଛି ପିନ୍ଧି ନାହିଁ। ଇଏ ତୋର ଭାଇ କୁଆଡୁ ହେଲା?
ତମେ କହିବ ତମେ ମୋ ଭାଇ କି ନାହିଁ?
ଏ ଆରେ ଭିତରେ କିଛି ପିନ୍ଧି ନାହିଁ।
କହୁନ। ଭିତରେ ସାର୍ଟ ପକେଇଛି ଆଉ ହସ ପରା 10,000। ଶୁଣ, ତମେ ମୋ ଭାଇ କି ନାହିଁ?
ହେଁ,
କଣ
ହଁ,
ଇସରେ? ହଁ, କଣ ବଳଦ କରି ଯାଇଛ ନା କବା?
ଯାହା କହ, ତୋ ଭାଇ ମାନେ ମୋରି ଶଳା।
ହେଲା, ମତେ ସବୁ ଏଇ ଦେଇଛି।
ହଁ ହଁ ପରା।
ହଁ ପରା। ହଁ ପରା।
ଆରେ ଶଳା, ତାକୁ ସବୁ ଏଗୁଡା ଦେଇଛୁ?
କହୁନ।
ହଁ ପରା।
ହଁ, କୋଉଦିନ ଦେଇଥିଲ ନା? ହଁ ହଉ ଛାଡ଼, ତମେ ଏତେ ଦିନ ପରେ ଆଇଛ, ମୋ ପାଇଁ କଣ ଆଣିଛ? ଆଣିଛ? ତମେ ସିନା କିଛି ଆଣିନ, ହେଲେ ମୁଁ ତମ ପାଇଁ ଗୋଟେ ଜିନିଷ ରଖିଛି। ଆଉ ତମେ ଥଣ୍ଡା ନବ ନା ଗରମ ନବ?
ଏଠି ଶଳା,
ଗରମ ନବ? ଗରମ ନବ? ହଁ, ଶୀତ ଦିନ ଥଣ୍ଡା ନନ୍ଦାନି।
ଶଳା ଏଇ।
ଖାଇ ବାପା, ଟିକେ ଗରମ ଦଉନ।
ହଁ, ମୁଁ ତ ମନା କଲି, ମୋ ପାଖକୁ ଆସିଲେ ଦେବି ନା।
ସେ ତମ ପାଖକୁ ଆସିବା।
ଗରମ ପୁରା, ମୁଁ ସବୁବେଳେ ଗରମ ନଉଛି, କେନ୍ତା ଗରମ ନଉଛି ଦେଖିବୁ।
ହଁ।
ଦେଖ, ମୋ ଶଳାକୁ ଦେବି।
ହଁ, ଦିଅ ଦିଅ। ଖାଇ। ପଚାର କଥା, ପଚାର କେମିତି ଲାଗୁଛି?
କେମିତି ଲାଗିଛି?
ହଇ କି ଖାଲି ବାପା, ଇଏ ପରା ମୋ ଧରମ ଭାଇ।
ହଁ।
ସବୁ ଦେଇଥିଲ ମତେ, ତମେ ତାକୁ ବାଡ଼ିକି ତଳିଦେଲ।
ଆଉ ହଁ।
ମୋ ସଂସାର ଉଜୁଡ଼ିଗଲା। କଣ କହିଲା? କହୁନ।
ଏଠି ତୁ ସତ କହିବୁ, କୁଆଡେ ଯାଇଥିଲୁ ନା ଦେଖି କହିବୁ?
ସତ କହିଲି ପରା, ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି।
ଦେଖ, ସିନେମା ଦେଖି ଯାଇଥିଲୁ?
ହଁ।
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 ଆଉ ତାହେଲେ ଦେଖ, ତାହେଲେ କଣ କରୁଛି ତତେ।
କଣ କରୁଛ ଦେଖି, ମୁଁ ଟିକେ ଦେଖିବି। ଖାଲି ବାପା, ଖାଲି ବାପା, ଖାଲି ବାପା, ଫଟେଇ ଦେଲ ମୋର।
ଓ। ଓ।
ଖାଲି ବାପା, ଫଟେଇ ଦେଲ ମୋର।
ଫଟେଇଦେଲା।
ତୁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି।
କୋଉଟା ଫାଟିଲା?
ମୁଁ ବାପା ଘରେ ଚାଲିଗଲି ବୋଲି ମୁଁ ଯୋଚାରୀ ହେଇଗଲି।
କୋଉଟା ଫାଟିଲା?
ଟିକେ ଭାବିଲ।
ଆଲୋ ରାମଟି ହୋଇଲେ ରଜା, ରଜା ହେଲେ ମୁଖେ ନାହିଁ କି ରଜା, ରାଜା କିଲୋ, ଆଲୋ ରାଜା କିଲୋ, ସାଇ କିଛି ତ ଚାରି ଭାରି ରାଜା କିଲୋ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି, ଆରି ରଜ କରି, ଦିନେ ଅସତୀ କହି ନଥିଲେ ରଜ କରି।
ଏ ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରାଜା କନକ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ରାଜା ସୁଖ ପାଇଁ ଧର୍ମ ସିନା ରକ୍ଷାର ତେଜିବି ତେଜିବି ଜନକ ନନ୍ଦିନୀ ତେଜିବି ପ୍ରିୟା ମୋର।
ଖାଲି ବାବା, ଖାଲି ବାବା, ମୋର ଭୁଲ ହେଇଯାଇଛି।
ହଁ।
ଖାଲି ବାବା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି। ଆଁ? ତ ଭୁଲ ମାଗିଲେ ମୁଁ କଣ ଛାଡ଼ିଦେଲି ତତେ?
ଆଉ କଣ କଲେ ଛାଡ଼ିବ?
ଆଁ?
ଆଉ କଣ କଲେ ଛାଡ଼ିବ?
କଣ କଲେ ଛାଡ଼ିବି?
କଣ କଲେ ଛାଡ଼ିବ?
ମୋ ସାଙ୍ଗରେ ଯିବୁ ନା ନାହିଁ?
କୁଆଡ଼େ?
କୁଆଡେ?
କୁଆଡ଼େ?
କୁଆଡେ ଯିବା ନଣ୍ଡା ରେ?
ନଣ୍ଡା ଭାଇ ବା, ତମେ ନବ ନା ନଣ୍ଡା ଭାଇ ନେଇକି ଯିବା?
ଆଁ?
ତମେ ନବ ନା ନଣ୍ଡା ଭାଇ ନେଇକି ଯିବା?
ଆରେ ମୁଁ ହେଲି, ମୁଁ ସିନା ହେଲି ତୋର ବୈଠା, ପୁରା ଷ୍ଟେପିନି ତୋର ସିଏ।
ହଁ।
ଆଜ୍ଞା।
ସୋନେଇ, ଆରେ ତାକୁ କିଏ ବାଡଉଛୁ?
ଆଜ୍ଞା। ଆଜ୍ଞା।
ତାକୁ କିଏ ବାଡଉଛୁ?
ଆରେ ମୁଁ କଣ କରିବି ଆଜ୍ଞା?
ଆରେ ତାର ପରା କଅଁଳିଆ ଦେହ।
ଆଜ୍ଞା, କଅଁଳିଆ। ଆଜ୍ଞା।
ହଇ କି ଖାଲି ବାପା, ମୁଁ ଗୋଟେ କଥା କହିବି?
ଆଜ୍ଞା। କଣ କହିବୁ?
ତମେ ମତେ ଟିକେ ଘଷି ଦବ ଯଦି ମୁଁ ତମ ସାଙ୍ଗରେ ଯିବି।
ଘଷି ଦେବି।
ଆଉ ତମେ ମତେ ଏତେ ବାଡ଼ିରେ ବାଡ଼ି ବାଡ଼ି ଆଙ୍ଗୁଠି ଫଟେଇ ଦେଲ, ତମେ ମତେ ଟିକେ ଘଷି ଦବନି?
କହିଲା ଘଷି ଦେବି।
ତମେ ଘଷି ଦବ ନା ମୁଁ ରାମଚନ୍ଦ୍ର ପାଖକୁ ଯିବି?
କୁଆଡେ?
ରାମଚନ୍ଦ୍ର ପାଖକୁ ଗଲେ ନ ଉଲ୍ଟା ଶୁଣିଲେ ଚଢେଇବି ତମକୁ।
ଯାଉନୁ, ଗଲେ ରାମଚନ୍ଦ୍ର ମୋର କଣ କରିବୁ? ଏଇଠି ଏଇଠି। ହଁ ପରା।
ଶୁଣୁ।
ଶୁଣୁଛି, କହୁନ।
ସବୁ କରେ।
ହଁ।
ରାମଚନ୍ଦ୍ର ପାଖକୁ ଜାନି।
ତାହେଲେ ମତେ ଟିକେ ଘଷିଦବ।
ଘଷିବା ତୁ ପାଇଁ ଗୋଟେ କହୁଛୁ ଗଲେ ଗୋଟେ ମାଇକିନା ଗୋଟେ ଅଣ୍ଡିରା ଘଷିବା ଶୋଭା ପାଉଛି?
ମଉସା, ମତେ ବାଡ଼ିଲା ବାଡ଼ିଲା ଟିକେ ଘଷିଦବନି?
ନାଇଁ।
ଏଇଟା ପଚାର।
ଏଇଠି।
ପଚାର, ସେ ତାଙ୍କ ମାଉସୀ ଘଷିଦେଲେ ପରା, ପଚାର ନା, ବାଡ଼ି ବାଡ଼ି ଘଷିଦେଲେ। ଏଇଟା ହଁ କରିଦେଲେ। ତମେ ମତେ ଘଷିଦବ କି ନାହିଁ କହିଲ? ଘଷିଦବ କି ନାହିଁ?
ଘଷିଦେବି।
ହଁ।
ଏଇଠି।
ହଁ।
ହଲି ହଲି।
ଓ।
ଯାହା କହୁଛୁ କହ।
ହଁ।
ଆଉ ତାକୁ ଆଉ ଟିକେ କମେଇ ଦଉନୁ।
ଏଇଠି ମାଉସୀ ପଚାର, ମାଉସୀ ମଉସା ତମକୁ ଘଷୁ ନଥିଲେ? ଏଇଠି ପରା ହସିଲେଣି, ଘଷୁଥିଲେ। ତମେ ଘଷିବ ନା ମୁଁ ରାମଚନ୍ଦ୍ର ପାଖକୁ ଯିବି?
ଏଇଠି ହଉ, ଯାହା କହୁଛୁ କହ। ତ ଶୁଣି, ତୁ କହିବୁ ତତେ କଲିକତା ପଛେ।
ତମେ ଘଷିବ ନା ମୁଁ ରାମଚନ୍ଦ୍ର ପାଖକୁ ଯିବି?
ଘଷିଦେବି।
ହଁ।
ଘଷିଦେବି।
ଘଷିବ ନା ମୁଁ ରାମଚନ୍ଦ୍ର ପାଖକୁ ଗଲି?
ହଉ, ଆଲୋ।
ଆସ, ଯାଉଛି। ବାବା, ସବୁ ଛାଡ଼, ମୁଁ ଖୁସି ହେଇଗଲି ତମକୁ। କଣ ପାଇଁ କହିଲେ ଖୁସି ହେଲି? ମୁଁ ଜାଣିଛି ମୋର ଯୁବା ବୟସକୁ ତମର ଯିବା ବୟସ। ହଁ, ଖାଲି ବାପା, ତମେ ମତେ ଯଦି କଲିକତା ବୁଲେଇ ନବ, ମୁଁ ତମ ସାଙ୍ଗରେ ଯିବି।
କଲିକତା ଯିବୁ?
କୋ କହିବି ମୁଁ ବୁଲିବି।
ତାହେଲେ ମୋ କଣ୍ଟିଟା ଧରିକି ଯିବା ହାରି ଆମେ।
ହଁ। ମୁଁ କହିବି ମତେ କୁଆଡେ କୁଆଡେ ବୁଲେଇବ?
ଆଁ?
କହିବି ମତେ କୁଆ କୁଆ ବୁଲେଇବ?
କୁଆ କୁଆ ବୁଲେଇବି କହୁନୁ?
ଆଉ କଲିକତା ମତେ ବୁଲାଇ ନେବ, ଆଉ ବୁଲି ବୁଲି ଦେଖିବି, ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସଖୀ, ମୋ ପ୍ରାଣ ସଖୀ, କଲିକତା ରସଗୋଲାକୁ ଖାଇ ହୋଇବି। ଖାଲି ବାବା, ଯିବା?
ଯିବା।
ହଁ, ଯାଉଛି, ଚାଲ ଯିବା।
ମୁଁ କୁଆଡେ କୁଆଡେ ବୁଲେଇ।